20 ଦାଦନ ଶ୍ରମିକ ଉଦ୍ଧାର। ଆନ୍ଧ୍ରରେ ନିର୍ଯ୍ୟାତନା ପାଉଥିବା 20 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା 20 ଜଣ ଶ୍ରମିକଙ୍କ ମଧ୍ୟରୁ 14 ଜଣ ଝରିଗାଁ, 2 ଜଣ ଚନ୍ଦାହାଣ୍ଡି, 3 ଜଣ ତେନ୍ତୁଳିଖୁଣ୍ଟି ଓ ଜଣେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ବୋଲି ସୂଚନା ମିଳିଛି। ତେବେ ସେଠାରେ ଆହୁରି 11 ଜଣ ଶ୍ରମିକ ରହିଯାଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର 6 ଓ ଝରିଗାଁ ବ୍ଲକର 5 ଜଣ ବୋଲି ଉଦ୍ଧାର ହୋଇଥିବା ଶ୍ରମିକମାନେ କହିଛନ୍ତି। ଖାଇବା ଓ ରହିବା ସହ ଦୈନିକ ୫୦୦ ଟଙ୍କା ପାରିଶ୍ରମିକ ପ୍ରତିଶ୍ରୁତି ଦେଇଥିଲେ ଚିଙ୍ଗୁଡ଼ି ଘେରା କରିଥିବା ମାଲିକ। କିନ୍ତୁ ସେଠାରେ ଶ୍ରମିକମାନଙ୍କୁ ନିର୍ଯାତନା ଦେବା ସହ ପାରିଶ୍ରମିକ ଦେଉନଥିଲେ। ଏନେଇ ଶ୍ରମିକମାନେ ଓଡିଶା ନିର୍ମାଣ ଶ୍ରମିକ ସଙ୍ଗଠନ ଜିଲ୍ଲା ସମ୍ପାଦକ ରାଜେଶ ଜାନି ଓ ଝରିଗାଁ ବ୍ଲକ ଭଇଁସିବନ୍ଧା ଗାଁର ଭଗ ସନ୍ତାନକୁ ଜଣାଇଥିଲେ। ଶ୍ରମିକଙ୍କ ପରିବାର ସହିତ ରାଜେଶ ଓ ଭଗ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ୮ ଓ ୯ ତାରିଖ 20 ଜଣ ଶ୍ରମିକଙ୍କ ନାମ ଓ ଠିକଣା ଜଣାଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ଛୋଟରାୟ ଟୁଡୁ ଅଭିଯୋଗ ନେଇ ଜିଲ୍ଲାପାଳ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏନେଇ ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ଜିଲ୍ଲାପାଳଙ୍କୁ ଚିଠି କରାଯାଇଥିଲା। ଶ୍ରମିକମାନଙ୍କୁ ସୁରକ୍ଷିତ ଉଦ୍ଧାର କରି ପଠାଇବା ପାଇଁ ଜଣାଇଥିଲେ। ଇଷ୍ଟ ଗୋଦାବରୀ ଜିଲ୍ଲା ପେଦାପୁଡ଼ି ଗାଁରୁ ସେଠାକାର ପ୍ରଶାସନ 20 ଜଣ ଶ୍ରମିକଙ୍କୁ ଉଦ୍ଧାର କରି ନବରଙ୍ଗପୁର ପଠାଇଛନ୍ତି। ନବରଙ୍ଗପୁର ପହଞ୍ଚାଇବା ପରେ ଶ୍ରମିକମାନେ ସେମାନେ ପ୍ରାପ୍ୟ ପାଇନଥିବା ସମ୍ପର୍କରେ ଜିଲ୍ଲା ଶ୍ରମକୁ ଲିଖିତ ଭାବେ ଜଣାଇଛନ୍ତି। ଉଦ୍ଧାର କରାଯିବା ସମୟରେ କାହାକୁ ୯,୦୦୦ ଆଉ କାହାକୁ ୧୨,୦୦୦ ଏଭଳି କିଛି ଟଙ୍କା ମାଲିକ ଦେଇଛନ୍ତି। ସେଠାରେ ଦେହ ଖରାପ ହେଲେ ଔଷଧ ଦିଆଯାଉନଥିଲା। ସନ୍ଧ୍ୟାରେ ଗୋଟିଏ ଘରେ ତାଲା ପକାଇ ଦିଆଯାଉଥିଲା। ପରିବାର ଲୋକଙ୍କ ସହ କଥା ମଧ୍ୟ ହେବାକୁ ଦିଆଯାଉନଥିଲା। ଗୋଟିଏ ଦିନ ମଧ୍ୟ ଛୁଟି ନ ଦେଇ ମାଡ଼ ମରାଯାଉଥିଲା। ୮ ଘଣ୍ଟା ପରିବର୍ତ୍ତେ ୧୨ ଘଣ୍ଟା କାମ କରାଯାଉଥିଲା ବୋଲି ତେନ୍ତୁଳିଖୁଣ୍ଟି ବ୍ଲକ ମିରିଜାନିଗୁଡ଼ା ଗ୍ରାମର ପଦଲାମ ପାତ୍ର କହିଛନ୍ତି। ତେବେ ଶ୍ରମର ବକେୟା ଅର୍ଥ ଯେଉଁମାନେ ପାଇନାହାନ୍ତି, ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶ୍ରମାଧିକାରୀ ଛୋଟରାୟ ଟୁଡୁ କହିଛନ୍ତି।
ବାରମ୍ବାର ଦାଦନ ଶ୍ରମିକ ଯିବାଟା ଆଉ ଦାଦନ ଶ୍ରମିକର ମୃତ ଶରୀର ଆସିବାଟା ବା ନିର୍ଯାତନା ପାଇକରି ଘରକୁ ଫେରିବାଟା ବା ତାଙ୍କୁ ଉଦ୍ଧାର କରାଯିବାଟା ଏଇଟା ଗୋଟେ ସାଧାରଣ କଥା ହେଇଯାଇଛି। କାରଣ ଜିଲ୍ଲା ପ୍ରଶାସନ ବା ଜିଲ୍ଲା ଶ୍ରମ ବିଭାଗର ମଧ୍ୟ ସେପରି କିଛି ମାନେ ସଚେତନ ପାଇଁ ବା ସେମିତି ପଦକ୍ଷେପ କିଛି ଦେଖାଯାଉ ନାହିଁ। ତା ସହିତ ନବରଙ୍ଗପୁର ଜିଲ୍ଲାରେ ଆମେ ଦେଖୁଛୁ ଯେ ଯେତେ କାମ ହେଉଛି ସବୁ ମେସିନ୍ ଦ୍ୱାରା କାମ ହେଉଛି। ଯେଉଁ ଶ୍ରମିକମାନଙ୍କର କାମ କରିବା କଥା, ଶ୍ରମିକମାନଙ୍କୁ ଯେଉଁ ଟଙ୍କା ମିଳିବା କଥା, ସେସବୁ ମିଳିପାରୁନାହିଁ। ଖାଲି ସରକାର ଏଠି ନାଁକୁ ଘୋଷଣା କରିଦେଇଛି ରାଜ୍ୟ ସରକାର ଯେ ସର୍ବନିମ୍ନ ମଜୁରୀ 450 ଟଙ୍କା ପାଇବେ ବା 400 500 ଟଙ୍କା ବା 550 ବା 600 ଟଙ୍କା ପାଇବେ, କିନ୍ତୁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ସମାନ ଟାଇମ୍ରେ ସେମାନଙ୍କର ମଜୁରୀ ମିଳୁନାହିଁ, କୁଲି ପଇସା ମିଳିପାରୁନାହିଁ। ତେଣୁ ଏମାନେ ଘର ଛାଡ଼ିକରି ବାଧ୍ୟ ହେଉଛନ୍ତି ପେଟ ପାଇଁ ବୋଲିକି ବାହାର ରାଜ୍ୟକୁ ଯାଇ ଦାଦନ ଖଟିବା ପାଇଁ। ଆଉ ଏପରି ସ୍ତରରେ ଆମେ ଦେଖୁଛୁ ଯେଉଁ ଅଫିସରମାନେ ମିଶା ବସିଛନ୍ତି, ସେମାନେ ମଧ୍ୟ ଯେଉଁ ମେସିନ୍ କାମ ଚାଲିଛି ବା ଯେଉଁ ଜାଗାରେ ଠିକାଦାରମାନେ ଯେଉଁ ମନ ଇଚ୍ଛା କାମ କରୁଛନ୍ତି, ଶ୍ରମିକମାନଙ୍କୁ ମଜୁରୀ ଦେଉନାହାନ୍ତି, ତା ଉପରେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି, ତଦନ୍ତ କରୁନାହାନ୍ତି। ତେଣୁ ଏଇ ଯେଉଁ ଦାଦନ ଶ୍ରମିକ ଭାବରେ ଆମ ଜିଲ୍ଲାର ଯେଉଁମାନେ ଅଛନ୍ତି ଗରିବ ଲୋକ, ସେମାନେ ପେଟ ପାଇଁ ବୋଲିକରି ସେମାନେ ଘର ଛାଡ଼ିକି ବାହାରେ ଯାଉଛନ୍ତି। ଆଉ ବାହାରେ ଗଲା ପରେ ଯେତେବେଳେ ନିର୍ଯାତନା ଭୋଗୁଛନ୍ତି, ତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ବା କୌଣସି ଲୋକ ଠିକରେ ଧ୍ୟାନ ଦେଉନାହାନ୍ତି। ତ ଆଜି ଆମେ ଏଇଠି ମଧ୍ୟ ଆଜି ଆମେ ଜିଲ୍ଲା ପ୍ରଶାସନକୁ ଜଣାଇଛୁ ଯେ ସର୍ବନିମ୍ନ ମଜୁରୀ କେମିତି ଲୋକଙ୍କର ହାତରେ ପହଞ୍ଚି ପାରିବ, ଆଉ ନିର୍ଯାତନା ଯେଉଁମାନେ ପାଇଛନ୍ତି ସେମାନଙ୍କୁ କେମିତି ନ୍ୟାୟ ମିଳିବ, ଆଉ ତାଙ୍କର ଯେଉଁ ମଜୁରୀ ଯେଉଁ 3-4 ମାସ କାମ କରୁଛନ୍ତି ସେଇଟା ମଧ୍ୟ ଠିକରେ ପାଇବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ଆଜି ଆମେ ଜଣାଇଛୁ। ଆଉ ଯଦି ଯଥାଶୀଘ୍ର ଏଇ ଯେଉଁ ଭାଇମାନେ ଆସିଛନ୍ତି 20 ଜଣ, ଆଉ ସେମାନଙ୍କର ମଜୁରୀ ଯଦି ଠିକ୍ ସମୟରେ ଯଦି ଆଉ ଥରେ ବଳକା ପଇସା ଯଦି ମିଳିବ ନାହିଁ, ତାହେଲେ ସମସ୍ତେ ଆମେ ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟ ଆଗରେ ଆଗାମୀ ଭବିଷ୍ୟତରେ ଧାରଣା ଦେବୁ ବୋଲି ନିଷ୍ପତ୍ତି ନେଇଛୁ।
ମୋ ନାଁ ଭଗବାନ, ମୁଁ କୋରାଡଙ୍ଗରିରୁ। ଆମେ ଯାଇଥିଲୁ ଆଜ୍ଞା ଆନ୍ଧ୍ରାରେ କାମ କରିବାକୁ, ଚିଙ୍ଗିଡ଼ି ଚାଷରେ ଦାନା ଦେବା ପାଇଁ ଯାଇଥିଲୁ ଆଜ୍ଞା। ସେଠି ବହୁତ ଆମକୁ ହଇରାଣ କଲେ ଆଜ୍ଞା। ଆଉ 15,000 ମାସକୁ କହିଥିଲେ, ଆଉ ଖାନା ପିନା ଭଲ ଭାବରେ ଦେଲେ ନାହିଁ। ଆଉ ଜ୍ୱର କାହାକୁ ଦେହ ଭଲ ନଥିଲେ ବି କାମରେ ଲଗାଇ ଦେଉଥିଲେ। ତାପରେ ଆଜ୍ଞା ତାକୁ ହସ୍ପିଟାଲ ନେଇକି ସାଙ୍ଗେ ସାଙ୍ଗେ କାମରେ ଲଗାଇ ଦେଉଥିଲେ। ଆଉ ଯିଏ କାମ ଯେଉଁ ନ ଯାଉଥିଲା ତାକୁ ମାଡ଼ ମାରିଥିଲେ ଆଜ୍ଞା। ସେମିତି ବହୁତ ହଇରାଣ କଲେ ଆମକୁ। ଆଉ ନେକ୍ସଟ ଆଜ୍ଞା ଆମକୁ ପଇସା ଦେଲେ ନାହିଁ। ତାପରେ କାହାକୁ ଦେଲେ ଯେ କାହାକୁ 7,000, କାହାକୁ 8,000, କାହାକୁ 12,000 ସେମିତି ଦେଲେ। ଆଉ ଆମକୁ ଜବରଦସ୍ତି ଏଗ୍ରିମେଣ୍ଟ କରିକି ଏଇଠି ପଠାଇଦେଲେ ଆଜ୍ଞା ଆମକୁ ଟ୍ରେନ୍ ଚଢ଼ାଇକି। ଆଉ ସେଠିରେ କହିଲେ ଆଜ୍ଞା ତୁମକୁ ଟ୍ରେନ୍ ଚଢ଼ାଇ ଦେବୁ, ସେଠିରୁ ଆମ କିଛି ଦାୟୀ ନାହିଁ, ତୁମେ ସିଆଡ଼େ ମରିଯାଅ କି ଯେମିତି ହେବ ସମର କିଛି ଦାୟୀ ନାହିଁ, ତୁମେ ଯେମିତି ହୁଅ ସେଠୁ ଆମ କିଛି ଦାୟୀ ନାହିଁ ବୋଲି ସେମିତି ଆଜ୍ଞା ଏଗ୍ରିମେଣ୍ଟ କରାଇ ଦେଇଥିଲେ ଆମକୁ।